ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କ୍ଷୀର ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କ୍ଷୀର ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କ୍ଷୀର ରାଇସ୍ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ଭଲ ସରୁ ଉଷୁନା ଚାଉଳ, 1 ଲିଟର କ୍ଷୀର, ଓ ଆବଶ୍ୟକ ମୁତାବକ ଜଳ। ପ୍ରସ୍ତୁତି: ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ଆବଶ୍ୟକ ଜଳ ଦ୍ୱାରା ଭାତକୁ ପ୍ରସ୍ତୁତ କରିନେବ। ଭାତ ହେବାକୁ ଅଳ୍ପ ବାକି ଥିବା ଅବସ୍ଥାରେ ଭାତକୁ ଗାଳିଦେବ। ସମସ୍ତ ଜଳଗୁଡ଼ିକୁ ଭାତରୁ ନିଗାଡ଼ି ଗାଳିଦେବ। ସେହି ଭାତ ସହିତ କ୍ଷୀର 1 ଲିଟରକୁ ଢାଳି ଗୋଳାଇ ଦେବ। 2-3 ଫୁଟା ଆସିଗଲା ପରେ ଢାଙ୍କୁଣୀ ଦ୍ୱାରା ଢାଙ୍କି ଦେବ। ଏହି କ୍ଷୀରରେ ଅବଶିଷ୍ଟାଂଶ ଥିବା ଚାଉଳ ସିଦ୍ଧ ହୋଇ ଭାତ ହୋଇଯିବା ପରେ କ୍ଷୀର ଭାତରେ ମରିଯିବା ପର୍ଯ୍ୟନ୍ତ ଅଳ୍ପ ନିଆଁରେ ବସାଇ ରଖିବ। ତାପରେ ତଳକୁ ଓହ୍ଲାଇ ଆଣି ହରଡ଼ ଡାଲି ଓ ଚଟଣି ଲଗାଇ ଖାଇଲେ ଏହା ଖୁବ୍ ସୁସ୍ୱାଦୁ ହୋଇଥାଏ।